ପରିସ୍ଥିତି ରୂପ ବଦଳେଇଲା। କାରଣ ସମୟ ଦୁଃସମୟ ପାଲଟିଗଲା।
ହଁ, ଆମେ ଦିଏ ସମ୍ବନ୍ଧ ରଖି ସାରି ବି ପରସ୍ପର ମୁହଁ ବୁଲେଇ ଦେଲେ। ମୋତେ ଆପଣ ଅସମ୍ମାନିତ କଲେ ବୋଲି ମୁଁ ଭାବିଲି।
ତୁମ ଦ୍ୱାରା ଅପମାନିତ ହେଲି ବୋଲି ମୁଁ ବି ଭାବିଲି।
ସମୁଦି, ଆମ ମାନ ଅଭିମାନ ଲଢ଼େଇ ଝଗଡ଼ାରେ ଦୁଃଖ ପାଇଲେ ଆମ ପିଲାମାନେ। କସ୍ତୁରୀ ଆଉ ଶୋଭନ। ସତରେ ଏ ଦୁହେଁ ବହୁତ କଷ୍ଟ ପାଇଲେ।
କଣ କସ୍ତୁରୀ?
ଆଜ୍ଞା ବାପା।
ଆଜିଠୁ ମନରେ ଦୁଃଖ ନୁହଁ, ଖୁସି, କେବଳ ଖୁସି।
ଆଉ ଲୁହ ଝରେଇବୁନି ମା। ଶୋଭନ ବାବୁ।
ବାପା, ଆପଣ ମୋତେ ଶୋଭନ ଡାକୁନାହାନ୍ତି, ବାବୁ ବୋଲି କାହିଁ ଡାକୁଛନ୍ତି?
ଆରେ ମୋ ଜୋଇଁ ବାବୁ, ମୁଁ ତାକୁ ବାବୁ ଡାକିବିନି? ନା କଣ ସରସ୍ୱତୀ କହୁଛ?
ଆରେ ମତେ କ'ଣ ପଚାରୁଛ, ସମୁଦିଙ୍କୁ ପଚାର।
କୁନ୍ତଳା।
କ'ଣ କହୁନ?
ତମେ ସମୁଦୁଣୀକି କୁହ।
ମୁଁ କ'ଣ କହିବି? ଏ ଘରେ ଏତେ ଦିନ ପରେ ସମସ୍ତଙ୍କ ମୁହଁରେ ଖୁସି ଦେଖି ମୋ ଆଖିରେ ତ ଲୁହ ଆସିଯାଉଛି।
ନାଇଁ ନାଇଁ ସମୁଦୁଣୀ, ଆଜିଠୁ ସବୁ ଦୁଃଖ ଶେଷ। ମୁଁ ଜାଣିନଥିଲି ମୋ ସମୁଦି ଏତେ ଉଦାର, ଏତେ ଦୟାବନ୍ତ, ଏତେ ନ୍ୟାୟବନ୍ତ। ମୋ ଆଖିରେ କିଏ ଯେମିତି ଗୋଟେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲା। ମନ ଭିତରେ ଗୁଡ଼ାଏ ଅବସୋସ ଥିଲା। ଝିଅ ପାଇଁ ମୁଁ ରାତିଦିନ କାନ୍ଦୁଥିଲି। ଭାବୁଥିଲି ଗୋଟାଏ ବୋଲି ଝିଅ ମୋର, ତା କପାଳରେ ଏତେ ଦୁଃଖ ଅଛି, ଏତେ ଦୁଃଖ।
ନାଇଁ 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 ସମୁଦି, ଆଉ କାନ୍ଦ ନୁହଁ।
ନାଇଁ ସମୁଦି, ମୁଁ କାନ୍ଦୁନି, ଏଇଟା ଖୁସିର ଲୁହ। ଏ ଯାତ୍ରାବାଲା ସମୁଦି ଆପଣଙ୍କର ମିଛରେ କାନ୍ଦିକି ଦର୍ଶକକୁ କନ୍ଦଉଥିଲା, ତା ଫଳ ପାଇଗଲା, ନିଜେ ନିଜେ କାନ୍ଦିଲା। କେବେ ଦୁଃଖରେ ତ କେବେ ଖୁସିରେ ଲୁହ ତ ଝରିବ ନା।
ସମୁଦି, ଯେତେବେଳେ ଦୁଃସମୟ ଥାଏ, ଲାଗୁଥାଏ ସମସ୍ୟାର ଝଡ଼ ସବୁ ନଷ୍ଟ ବିନଷ୍ଟ କରିଦେବ, ସମାଧାନର ବାଟ ମିଳୁନଥାଏ।
ତାପରେ ସୁସମୟ ଆସେ, ଝଡ଼ ଆପେ ଆପେ ବାଟ ଭାଙ୍ଗିକି ତା ବାଟରେ ପଳାଏ, ସବୁ ପରିଷ୍କାର ଦେଖାଯାଏ। ହାୟ, ରାସ୍ତାଟା ଦେଖାଯାଏ କୁଶ କୁଶ ଦୋରକ।
ମାତ୍ର କେଇ ଘଣ୍ଟା ପୂର୍ବରୁ ଯାହା ଅସମ୍ଭବ ଲାଗୁଥିଲା, ଏବେ ଲାଗୁଛି ସବୁ ସମ୍ଭବ।
ସେଇଆ ତ, ଆମ ଭୁଲ ବୁଝାମଣା ପାଇଁ ଆମ ପିଲାଗୁଡ଼ାକ ଦୁଃଖ ପାଇବେ, ଆମେ ଚାହିଁକି ରହିଥିବା?